ଶୁଭ ସନ୍ଧ୍ୟା। ଅଷ୍ଟମ ଶ୍ରେଣୀ ସଂସ୍କୃତ କକ୍ଷାं ପ୍ରତି ସର୍ବେଷାं ସ୍ୱାଗତम्। ସମ୍ପ୍ରତି ବୟम् ଅଷ୍ଟମଶ୍ରେଣ୍ୟାः ଦ୍ୱିତୀୟପାଠः ସାଧୁ ଗୋପାଳକୃଷ୍ଣः ବିଷये ଆଲୋଚନାं କୁର୍ମः। ପୁନଃ युष्मत् ଶବ୍ଦस्य ପ୍ରୟୋଗः ବାକ୍ये କଥं ଭବତି ତଦପି ଅଧ୍ୟୟनं କୁର୍ମः। ତ ବର୍ତ୍ତମାନ ସମୟରେ ଆଜିର ଆମର ଟପିକ୍ ରହିଛି ଅଷ୍ଟମ ଶ୍ରେଣୀର ଦ୍ୱିତୀୟ ପାଠଟି ଯେଉଁ ସାଧୁ ଗୋପାଳକୃଷ୍ଣ ବୋଲି ରହିଛି ତା ବିଷୟରେ ଅଧ୍ୟୟନ କରିବା। ତାହା ସହିତ ବାକ୍ୟରେ ୟୁଷ୍ମତ୍ ଶବ୍ଦର କିପରି ପ୍ରୟୋଗ କରାଯାଏ ସେ ବିଷୟରେ ମଧ୍ୟ ଅଧ୍ୟୟନ କରିବା। ତ ଆରମ୍ଭ କରିବା ବର୍ତ୍ତମାନ ସମୟରେ ସାଧୁ ଗୋପାଳକୃଷ୍ଣ ବିଷୟଟିକୁ। କ'ଣ କୁହାଯାଇଛି ପ୍ରଥମେ? ସ୍ୱାଧୀନତାୟାः ପୂର୍ବ ଘଟଣା, ଅର୍ଥାତ୍ ଦେଶ ସ୍ୱାଧୀନ ହେବାର ପୂର୍ବ ଘଟଣା। ଏକସ୍ମିନ୍ ବିଦ୍ୟାଳये ବହବଃ ଛାତ୍ରାः ପଠନ୍ତି ସ୍ମ, ଅର୍ଥାତ୍ ଦେଶ ସ୍ୱାଧୀନ ହେବାର ପୂର୍ବବର୍ତ୍ତୀ ଘଟଣା। ଏକସ୍ମିନ୍ ବିଦ୍ୟାଳये ଅର୍ଥାତ୍ ଗୋଟିଏ ବିଦ୍ୟାଳୟରେ ବହବଃ ଛାତ୍ରାः ପଠନ୍ତି ସ୍ମ, ଅର୍ଥାତ୍ ଗୋଟିଏ ବିଦ୍ୟାଳୟରେ ବହବଃ ନାମ ବହୁତ ଜଣ ଛାତ୍ର ଅଧ୍ୟୟନ କରୁଥିଲେ ବା ପାଠ ପଢ଼ୁଥିଲେ। ଦେଶ ସ୍ୱାଧୀନ ହେବାର ପୂର୍ବ ଘଟଣା, କୌଣସି ଏକ ବିଦ୍ୟାଳୟରେ ବହୁତ ଜଣ ଛାତ୍ର ପାଠ ପଢ଼ୁଥିଲେ। ଏକଦା ଶିକ୍ଷକः ଛାତ୍ରାଣାं ପରୀକ୍ଷାं କର୍ତ୍ତୁं ଚିନ୍ତିତବାନ୍। ସः ଛାତ୍ରାନ୍ ପୃଷ୍ଟବାନ୍, ପ୍ରିୟଶିଷ୍ୟାः ୟୁୟं ପରୀକ୍ଷାର୍ଥं ପ୍ରସ୍ତୁତାः? ଛାତ୍ରାः ପ୍ରସ୍ତୁତାः ଇତି କଥିତବନ୍ତଃ। କ'ଣ କୁହାଯାଇଛି? ଏକଦା ଶିକ୍ଷକः, ଏକଦା ନାମ ଦିନେ, ଶିକ୍ଷକः ଛାତ୍ରାଣାं ପରୀକ୍ଷାं କର୍ତ୍ତୁं ଚିନ୍ତିତବାନ୍। ଦିନେ ଶିକ୍ଷକ ଛାତ୍ରାଣାं ନାମ ଛାତ୍ରମାନଙ୍କ ପରୀକ୍ଷା କରିବାକୁ ଚିନ୍ତା କରିଥିଲେ। ସହ ଛାତ୍ରାନ୍ ପୃଷ୍ଟବାନ୍ ପ୍ରିୟ ଶିଷ୍ୟାः, ଅର୍ଥାତ୍ ସେ ଛାତ୍ରମାନଙ୍କୁ ପଚାରିଲେ। ସହ ନାମ ଶିକ୍ଷକ, ଶିକ୍ଷକ ଛାତ୍ରମାନଙ୍କୁ ଏଠି ପଚାରିଛନ୍ତି, ପ୍ରିୟ ଶିଷ୍ୟାः ଅର୍ଥାତ୍ ପ୍ରିୟ ଶିଷ୍ୟମାନେ, ୟୁୟಂ ପରୀକ୍ଷାର୍ଥं ପ୍ରସ୍ତୁତାः ଅର୍ଥାତ୍ ତୁମେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ କି? ଛାତ୍ରାः ପ୍ରସ୍ତୁତାः ଇତି କଥିତବନ୍ତଃ। ତ ଛାତ୍ରମାନେ ସେଇ ସମୟରେ କ'ଣ କହୁଛନ୍ତି? ହଁ, ପ୍ରସ୍ତୁତ ଅଛୁ ବୋଲି ଛାତ୍ରମାନେ କହୁଛନ୍ତି। ତ ବୁଝିପାରୁଥିବେ ସମସ୍ତେ ଏଇଠି କ'ଣ କୁହାଯାଇଛି ନା, ଦିନେ ଶିକ୍ଷକ ପିଲାଙ୍କ ପରୀକ୍ଷା କରିବା ପାଇଁ ଚିନ୍ତା କରିଛନ୍ତି ଏବଂ ସେ ଛାତ୍ରମାନଙ୍କୁ ପଚାରିଛନ୍ତି ତୁମେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ କି ବୋଲି। ଛାତ୍ରମାନେ ମଧ୍ୟ ପ୍ରତି ଉତ୍ତରରେ କହିଛନ୍ତି, ହଁ, ଆମେ ସମସ୍ତେ ପରୀକ୍ଷା ପାଇଁ ପ୍ରସ୍ତୁତ ଅଛୁ। ଶିକ୍ଷକः ସୂଚିତବାନ୍ ୟୁୟं ସର୍ବେ ପରୀକ୍ଷା ଖାତିକାं ଲେଖନୀं ଚ ଉନ୍ମୋଚୟତ। ଛାତ୍ରାः ଖାତିକାं ଲେଖନୀं ଚ ଉଦ୍ଘାଟିତବନ୍ତଃ। ତ କ'ଣ କୁହାଯାଇଛି ଏଠି? ଶିକ୍ଷକ ସୂଚିତବାନ, ସୂଚିତବାନ ନାମ ସୂଚନା ଦେଲେ ବା ଜଣାଇଦେଲେ, ୟୁୟಂ ଅର୍ଥାତ୍ ତୁମେମାନେ, ସର୍ବେ ପରୀକ୍ଷା ଖାତିକାಂ ଲେଖନୀं ଚ ଉନ୍ମୋଚୟତ। ତ ସେଠି ଶିକ୍ଷକ କ'ଣ ସୂଚନା ଦେଇଛନ୍ତି ସମସ୍ତଙ୍କୁ ନା, ତୁମେ ସମସ୍ତେ ପରୀକ୍ଷା ଖାତା ଓ ଲେଖନୀ ବାହାର କର ବୋଲି ବା ବାହାର କର ବୋଲି ସୂଚନା ଦେଇଛନ୍ତି। ଛାତ୍ରାः ଖାତିକାಂ ଲେଖନୀं ଚ ଉଦ୍ଘାଟିତବନ୍ତଃ। ତ ଛାତ୍ରମାନେ କ'ଣ ବାହାର କରିଛନ୍ତି? ଖାତା ଓ ଲେଖନୀ ବାହାର କରିଥିଲେ। ଶିକ୍ଷକः କୃଷ୍ଣଫଲକେ ପ୍ରଶ୍ନାନ୍ ଲିଖିତବାନ୍। ତ ଶିକ୍ଷକ କୋଉଠି ପ୍ରଶ୍ନ ଲେଖିছে? କୃଷ୍ଣ ଫଲକେ, ଅର୍ଥାତ୍ ଏଇଠି ଦେଖିପାରୁଥିବେ ସମସ୍ତେ ବ୍ଲାକ୍ ବୋର୍ଡ, କ୍ଲାସରେ ବ୍ଲାକ୍ ବୋର୍ଡ ଥାଏ, ସେଇଭଳି ଶିକ୍ଷକ କୃଷ୍ଣ ଫଲକେ ପ୍ରଶ୍ନାନ୍ ଲିଖିତବାନ୍, ଅର୍ଥାତ୍ ଶିକ୍ଷକ ଏଇଠି କୋଉଠି ଲେଖି କ'ଣ କରିଛନ୍ତି ନା କଳାପଟାରେ ପ୍ରଶ୍ନ ଗୁଡ଼ିକୁ ଲେଖିଦେଇଛନ୍ତି। ବୁଝିପାରୁଥିବେ ସମସ୍ତେ କ'ଣ କୁହାଯାଇଛି ଏଠି ନା, ଶିକ୍ଷକ ବ୍ଲାକବୋର୍ଡରେ ପ୍ରଶ୍ନ ଗୁଡ଼ିକ ଲେଖିଥିଲେ। ପରୀକ୍ଷା କରିବା ପାଇଁ ଚିନ୍ତା କରିଛନ୍ତି ଶିକ୍ଷକ ଏବଂ ସେ କ'ଣ କରିଛନ୍ତି? ଛାତ୍ରମାନଙ୍କୁ ସୂଚନା ଦେଇଛନ୍ତି ପରୀକ୍ଷା ଖାତା ଓ ଲେଖନୀ ବାହାର କରିବା ପାଇଁ। ପରବର୍ତ୍ତୀ ସମୟରେ ସେ କଳାପଟାରେ ପ୍ରଶ୍ନ ଗୁଡ଼ିକୁ ଲେଖିଛନ୍ତି। ଛାତ୍ରାः ଉତ୍ତରାଣି ଲିଖିତ୍ୱା ଦର୍ଶିତବନ୍ତଃ। ଛାତ୍ରः ନାମ ଏଇ ଛାତ୍ରମାନେ, ସେଇ ଛାତ୍ରମାନେ ହିଁ ଉତ୍ତରାଣି ଲିଖିତ୍ୱା ଅର୍ଥାତ୍ ଉତ୍ତର ଲେଖି ଦର୍ଶିତବନ୍ତଃ ଦେଖାଇଥିଲେ। ଯେତେବେଳେ ଶିକ୍ଷକ କଳାପଟାରେ ପ୍ରଶ୍ନ ଲେଖିଛନ୍ତି, ସେହି ସମୟରେ ଛାତ୍ରମାନେ ଖାତାରେ ଉତ୍ତର ଲେଖିଲେ, ଉତ୍ତର ଲେଖି ଦେଖାଇ ଦେଇଛନ୍ତି। ତେଷୁ ଗୋପାଳକୃଷ୍ଣ ଗୋଖଲେ ଅପି ଆସୀତ୍। ଆଉ ସେମାନଙ୍କ ମଧ୍ୟରୁ ଗୋପାଳକୃଷ୍ଣ ଗୋଖଲେ ମଧ୍ୟ ଅନ୍ୟତମ ଥିଲେ। ବୁଝିପାରୁଥିବ ସମସ୍ତେ ଏଠି କ'ଣ କୁହାଯାଇଛି? ଯେତେବେଳେ ଛାତ୍ରମାନେ ପ୍ରଶ୍ନ ଉତ୍ତର ଲେଖି ଦେଖେଇଥିଲେ, ସେହି ସମୟରେ ଗୋପାଳକୃଷ୍ଣ ଗୋଖଲେ ମଧ୍ୟ ସେମାନଙ୍କ ମଧ୍ୟରେ ରହିଥିଲେ। ଶିକ୍ଷକः ଉତ୍ତରାଣାं ମୂଲ୍ୟାଙ୍କनं କୃତ୍वा ଗୋପାଳକୃଷ୍ଣम् ଆହୁତବାନ୍, ଅରେ ଗୋପାଳ, ତ୍ୱम् ଅତ୍ର ଆଗଚ୍ଛ। ଗୋପାଳः ଶିକ୍ଷକସ୍ୟ ସମୀପं ଗତବାନ୍। ତ କ'ଣ ଏଠି କୁହାଯାଇଛି? ଶିକ୍ଷକ ଉତ୍ତରାଣାं ମୂଲ୍ୟାଙ୍କनं କୃତ୍वा, ଅର୍ଥାତ୍ ଶିକ୍ଷକ ଉତ୍ତର ଗୁଡ଼ିକର ମୂଲ୍ୟାଙ୍କନ କରି ଗୋପାଳକୃଷ୍ଣମ୍ ଆହୁତବାନ, ଅର୍ଥାତ୍ ଶିକ୍ଷକ ଉତ୍ତର ଗୁଡ଼ିକର ମୂଲ୍ୟାଙ୍କନ କରି ଗୋପାଳକୃଷ୍ଣଙ୍କୁ ଡାକିଲେ। ଆରେ ଗୋପାଳ, ଅର୍ଥାତ୍ ଆରେ ଗୋପାଳ, ତ୍ୱମ୍ ଅତ୍ର ଆଗଚ୍ଛ, ତୁମେ ଏଠାକୁ ଆସ। ଶିକ୍ଷକସ୍ୟ ସମୀପಂ ଗତବାନ, ଗୋପାଳ ଅପି, ଗୋପାଳ ମଧ୍ୟ ଶିକ୍ଷକଙ୍କ ନିକଟକୁ ଯାଇଥିଲା। ତ କ'ଣ ଘଟଣା ଘଟିଛି? ଯେତେବେଳେ ଶିକ୍ଷକ ମୂଲ୍ୟାଙ୍କନ କରିଛନ୍ତି, ମୂଲ୍ୟାଙ୍କନ କରି ଗୋପାଳକୁ ତାଙ୍କ ନିକଟକୁ ଡାକିଛନ୍ତି, ଆଉ ଗୋପାଳ ମଧ୍ୟ ତାଙ୍କ ନିକଟକୁ ଯାଇଛି। ସମସ୍ତେ ଏଠି ଦେଖିପାରୁଥିବା, ଏଠି ଏକ ତ୍ୱମ୍ ବୋଲି ଶବ୍ଦ ରହିଛି। ଏଇ ତ୍ୱମ୍ ଶବ୍ଦଟି ମୋଟା ଏବଂ କିଛି ଭିନ୍ନ ରୂପରେ ଲେଖିବାର କାରଣ ଏହା ହେଉଛି ୟୁଷ୍ମା ଶବ୍ଦର ପ୍ରଥମ ବିଭକ୍ତି ଏକବଚନ ଅଟେ। ୟୁଷ୍ମା ଶବ୍ଦର ପ୍ରଥମ ବିଭକ୍ତି ଏକବଚନ ତ୍ୱମ୍ ଅଟେ। ଦେଖିପାରୁଥିବା, ତ୍ୱମ୍ ଅତ୍ର ଆଗଚ୍ଛ। ଦେଖିବା କ'ଣ ଘଟିଛି ପରବର୍ତ୍ତୀ ସମୟରେ। ଶିକ୍ଷକ କଥିତବାନ, ଶିକ୍ଷକ କହିଛନ୍ତି, କଥିତବାନ ନାମ କହିଛନ୍ତି, ଆରେ ତ୍ୱୟା ତୁ ସମ୍ୟକ୍ ଲିଖିତମ୍। ଶିକ୍ଷକ କ'ଣ କହିଛନ୍ତି? ଆରେ ତ୍ୱୟା ତୁ ସମ୍ୟକ୍ ଲିଖିତମ୍, ତୁ ତ ସବୁଠୁ ବଢ଼ିଆ ଲେଖିଛୁ। ତ୍ୱତ୍ ଅଧିକମ୍ କୋଅପି ନ ଲିଖିତବାନ, ତ୍ୱତ୍ ଅଧିକମ୍ ଅର୍ଥାତ୍ ତୋ ଠାରୁ ଅଧିକ କେହି ମଧ୍ୟ ଲେଖିନାହାନ୍ତି। ଶିକ୍ଷକ ଗୋପାଳକୁ ନିଜ ପାଖକୁ ଡାକିଛନ୍ତି, ନିଜ ପାଖକୁ ଡାକି କହିଛନ୍ତି, ଆରେ ଗୋପାଳ, ତୁ ତ ବହୁତ ଭଲ ଲେଖିଛୁ, ତୋ ଠାରୁ ଅଧିକ ଭଲ ତ କେହି ମଧ୍ୟ ଲେଖିନାହାନ୍ତି। ଏଠି ଦେଖିପାରୁଥିବା ସମସ୍ତେ, ଗୋଟେ ଶବ୍ଦ ଅଛି ତ୍ୱତ୍, ତ୍ୱୟା, ଅନ୍ୟ ଏକ ଶବ୍ଦ ରହିଛି ଯାହା ଅଟେ ତ୍ୱତ୍। ଦେଖିପାରୁଥିବା ସମସ୍ତେ, ତ୍ୱତ୍। ତ୍ୱୟା ଶବ୍ଦଟି ହେଉଛି ତୃତୀୟ ବିଭକ୍ତି ଏକବଚନ, ଅନ୍ୟ ଏକ ଶବ୍ଦ ରହୁଛି ତ୍ୱତ୍। ବୁଝିପାରୁଥିବା ସମସ୍ତେ, ଇଏ ପଞ୍ଚମ ବିଭକ୍ତି ଏକବଚନ ଅଟେ। ତ ଆଗକୁ ବର୍ତ୍ତମାନ ସମୟରେ ଦେଖିବା କ'ଣ କୁହାଯାଇଛି। ଅତଃ ତୁଭ୍ୟମ୍ ଏକಂ ପୁରସ୍କାରಂ ଦାତୁମ୍ ଇଚ୍ଛାମି। ତ ଏଠି ଶିକ୍ଷକ ପୁଣି ଥରେ କ'ଣ ସୂଚନା ଦେଉଛନ୍ତି ନା, ଯେହେତୁ ତୁ ସବୁଠୁ ଭଲ ଲେଖିଛୁ, ଏଣୁ ମୁଁ ତତେ ଏକ ବର୍ତ୍ତମାନ ସମୟରେ ପୁରସ୍କାର ଦେବା ପାଇଁ ଇଚ୍ଛା ପ୍ରକାଶ କରୁଅଛି। ଭୋ ଛାତ୍ରାଃ, ୟୁଷ୍ମାସୁ ଏଷଃ ଗୋପାଳଃ ଶ୍ରେଷ୍ଠଃ, ଏଷଃ ପରୀକ୍ଷାୟାं ସମ୍ୟକ୍ ଲିଖିତବାନ୍। ତ କ'ଣ କୁହାଯାଇଛି? ଭୋ ଛାତ୍ରାଃ ଅର୍ଥାତ୍ ହେ ଛାତ୍ରମାନେ, ୟୁଷ୍ମାସୁ ଏଷଃ ଗୋପାଳଃ ଶ୍ରେଷ୍ଠଃ ଅର୍ଥାତ୍ ତୁମମାନଙ୍କ ମଧ୍ୟରୁ ଏହି ଗୋପାଳ ଶ୍ରେଷ୍ଠ ଅଟେ, ଭଲ ଅଟେ। ଏଷଃ ପରୀକ୍ଷାୟାं ସମ୍ୟକ୍ ଲିଖିତବାନ, ଇଏ କ'ଣ କରିଛି ପରୀକ୍ଷାରେ ନା ସମ୍ୟକ୍ ନାମ ସଠିକ ରୂପରେ ସବୁକିଛି ଲେଖିଛି। ତ ଶିକ୍ଷକ ଗୋପାଳକୁ ନିଜ ପାଖକୁ ଡାକିଛନ୍ତି, ନିଜ ପାଖକୁ ଡାକି କହିଛନ୍ତି, ଆରେ ଗୋପାଳ, ତୁ ପରୀକ୍ଷାରେ ସବୁ ବହୁତ ଠିକ୍ ଲେଖିଛୁ, ଆଉ ଏଣୁ ମୁଁ ତୋତେ ଏକ ପୁରସ୍କାର ଦେବାକୁ ଚାହୁଁଛି ବୋଲି କହିଛନ୍ତି। ଏବଂ ଏହି ବିଷୟ ମଧ୍ୟ ଅନ୍ୟମାନଙ୍କୁ ମଧ୍ୟ ଶିକ୍ଷକ କହିଛନ୍ତି। ଦେଖିପାରୁଥିବା ପୁରସ୍କାର ଏଇଭଳି କିଛି ରହିଥାଏ। ଏଠି ଦୁଇଟି ଶବ୍ଦ ରହିଛି, ଗୋଟିଏ ହେଉଛି ତୁଭ୍ୟମ୍, ଅନ୍ୟ ଏକ ଶବ୍ଦ ରହିଛି ୟୁଷ୍ମାସୁ। ତୁଭ୍ୟମ୍ ହେଉଛି ଚତୁର୍ଥୀ ବିଭକ୍ତି ଏକବଚନ, ତୁଭ୍ୟମ୍ ଦାତୁମ୍ ଇଚ୍ଛାମି, ଏହିପରି କିଛି ବାକ୍ୟ ନିର୍ମାଣ ହୋଇଥାଏ। ସେହିପରି ୟୁଷ୍ମାସୁ ସପ୍ତମ ବିଭକ୍ତି ବହୁବଚନ। ତ କ'ଣ କହିଛନ୍ତି ଏଠି ଶିକ୍ଷକ ନା, ଯେହେତୁ ଗୋପାଳ ସବୁଠାରୁ ସଠିକ ଲେଖିଛି, ସମସ୍ତଙ୍କ ମଧ୍ୟରେ ସେ ଶ୍ରେଷ୍ଠ ଅଟେ, ଏଣୁ ତାକୁ ଏକ ପୁରସ୍କାର ଦେବାକୁ ମୁଁ ଚାହୁଁଛି। କିନ୍ତୁ ଶିକ୍ଷକସ୍ୟ ବଚନಂ ଶ୍ରୁତ୍ୱା ଗୋପାଳସ୍ୟ ମୁଖಂ ମ୍ଳାନମ୍ ଅଭବତ୍। ତ ଏଠି କ'ଣ କୁହାଯାଇଛି? କିନ୍ତୁ ଶିକ୍ଷକସ୍ୟ ବଚନಂ ଶ୍ରୁତ୍ୱା, ଶିକ୍ଷକଙ୍କ ବଚନ ଅର୍ଥାତ୍ କଥା ଶୁଣି ଗୋପାଳସ୍ୟ ମୁଖಂ ମ୍ଳାନମ୍ ଅଭବତ୍। କିନ୍ତୁ ଯେତେବେଳେ ଶିକ୍ଷକଙ୍କ ଏଇଭଳି କଥା ଶୁଣି ଗୋପାଳର ମୁହଁ କ'ଣ ହୋଇଯାଇଛି? ମ୍ଳାନମ୍, ମ୍ଳାନମ୍ ଅର୍ଥ ଶୁଖି ଯାଇଛି। ଯେତେବେଳେ ଶିକ୍ଷକ ତାକୁ କହିଛନ୍ତି ଯେ ମୁଁ ତତେ ଏକ ପୁରସ୍କାର ଦେବାକୁ ଚାହୁଁଛି, ସେହି ସମୟରେ ଶିକ୍ଷକଙ୍କ କଥା ଶୁଣି ଗୋପାଳର ମୁଖଟି ମଳିନ ପଡ଼ିଯାଇଛି ବା ଶୁଖିଯାଇଛି। ତତ୍ ଦୃଷ୍ଟ୍ୱା ଶିକ୍ଷକଃ ପୃଷ୍ଟବାନ୍, ଆରେ ଗୋପାଳ, ତବ ମୁଖಂ କିମର୍ଥಂ ମ୍ଳାନಂ ଦୃଶ୍ୟତେ? ଗୋପାଳଃ କଥିତବାନ୍, ଗୁରୁଦେବ, ୟୁଷ୍ମାକಂ ପୁରସ୍କାରಂ ପ୍ରାପ୍ତୁମ୍ ଅହମ୍ ଅଯୋଗ୍ୟଃ। ତ ଏଠି କ'ଣ କୁହାଯାଇଛି ଦେଖିବା। ତତ୍ ଦୃଷ୍ଟ୍ୱା, ତାହା ଦେଖି, ତାହା ନାମ ଶିକ୍ଷକ ଯେତେବେଳେ ଏକ ପୁରସ୍କାର ଦେବାକୁ ଇଚ୍ଛା କରୁଛନ୍ତି, ଏହି ବିଷୟକୁ ଦେଖି ବା ଏହି ବିଷୟ ଯେତେବେଳେ ଶିକ୍ଷକ କହିଛନ୍ତି ପୁରସ୍କାର ଦେବାକୁ ଚାହୁଁଛି ବୋଲି, ସେହି ସମୟରେ ଗୋପାଳର ମୁଖ ମଳିନ ପଡ଼ିଯାଇଛି। ଗୋପାଳର ମୁଖ ମଳିନ ପଡ଼ିବା ଦେଖି ଶିକ୍ଷକ ପୃଷ୍ଟବାନ, ଗୋପାଳର ମୁହଁ ଯେତେବେଳେ ମାନେ ଶୁଖିଯାଇଛି, ସେହି ସମୟରେ ଶିକ୍ଷକ ତାକୁ ପଚାରିଲେ, ଆରେ ଗୋପାଳ, ଅର୍ଥାତ୍ ହେ ଗୋପାଳ, ତବ ମୁଖಂ କିମର୍ଥಂ ମ୍ଳାନಂ ଦୃଶ୍ୟତେ? ତବ ନାମ ତୁମର, ତୁମର ମୁଖ କାହିଁକି ମଳିନ ଦେଖାଯାଉଛି? ଶିକ୍ଷକ ଏଠି କ'ଣ ପ୍ରଶ୍ନ କରିଛନ୍ତି? ହେ ଗୋପାଳ, ତୁମ ମୁଖ କାହିଁକି ମଳିନ ଦେଖାଯାଉଛି ବା ଶୁଖିଯାଇଛି, ପୂର୍ବ ଭଳି କାହିଁ ପ୍ରସନ୍ନତା ନାହିଁ? ମଳିନ ଅର୍ଥାତ୍ ହେଉଛି ପ୍ରସନ୍ନତା ନଥିବା। ଗୋପାଳ କଥିତବାନ, ଗୋପାଳ ଏଇଠି କହୁଛି, ଗୁରୁଦେବ ୟୁଷ୍ମାକಂ ପୁରସ୍କାରಂ ପ୍ରାପ୍ତୁମ୍ ଅହମ୍ ଅଯୋଗ୍ୟଃ। ତ କ'ଣ କହୁଛି? ଆପଣଙ୍କର ଏହି ପୁରସ୍କାରଟିକୁ ପାଇବାକୁ ମୁଁ ଅଯୋଗ୍ୟ। ଏଠି କ'ଣ କୁହାଯାଇଛି ନା, ଯେତେବେଳେ ଶିକ୍ଷକ ଗୋପାଳକୁ ପୁରସ୍କାର ଦେବାକୁ ଇଚ୍ଛା କଲେ, ସେହି ସମୟରେ ଗୋପାଳ ତାକୁ ନାପସନ୍ଦ କରିଛି। ନାପସନ୍ଦ କରି କ'ଣ କହିଛି ନା, ଆପଣଙ୍କର ଏହି ପୁରସ୍କାର ପାଇବା ପାଇଁ ମୁଁ ଅଯୋଗ୍ୟ। ଏଇଠି ଦୁଇଟି ଶବ୍ଦ ରହିଛି, ଗୋଟିଏ ହେଉଛି ତବ, ଅନ୍ୟ ଏକ ଶବ୍ଦ ହେଉଛି ୟୁଷ୍ମାକମ୍। ତ ୟୁଷ୍ମାକମ୍ ଶବ୍ଦର ଅର୍ଥ ହେଉଛି ଆପଣଙ୍କର ବା ତୁମର। ଏହା ଷଷ୍ଠୀ ବିଭକ୍ତି ବହୁବଚନାନ୍ତ ଶବ୍ଦ ଅଟେ। ସେପରି ତବ ଷଷ୍ଠୀ ବିଭକ୍ତି ଏକବଚନ ଶବ୍ଦ ଅଟେ। ପରୀକ୍ଷାୟାମ ଅହಂ ମିତ୍ରସ୍ୟ ସାହାଯ୍ୟಂ ନୀତବାନ, ଅହಂ ୟୁଷ୍ମାନ ପ୍ରତାରିତବାନ। ତ ଏଇଠି କ'ଣ ଗୋପାଳର ନିଜର ସମସ୍ୟା କ'ଣ ବୋଲି କହିଛି? କାହିଁକି ସେ ପୁରସ୍କାର ପାଇବାକୁ ଅଯୋଗ୍ୟ ବୋଲି ନିଜକୁ କହିଛି ନା, ପରୀକ୍ଷାୟାମ ଅହಂ ମିତ୍ରସ୍ୟ ସାହାଯ୍ୟಂ ନୀତବାନ। କ'ଣ କୁହାଯାଇଛି ଏଠି ନା, ପରୀକ୍ଷାରେ ସେ ମିତ୍ରର ସାହାଯ୍ୟ ନେଇଥିଲା ବୋଲି କହିଛି। ଅହಂ ୟୁଷ୍ମାନ ପ୍ରତାରିତବାନ, ଏଣୁ ମୁଁ ଆପଣଙ୍କୁ ଠକିଛି। ଯେହେତୁ ମୁଁ ପରୀକ୍ଷାରେ ମିତ୍ରର ସାହାଯ୍ୟ ନେଇଛି, ଏଣୁ ତା ସହିତ ମୁଁ ଆପଣଙ୍କୁ ଠକିଛି, ଏଣୁ ମୁଁ ଏଇ ପୁରସ୍କାର ପାଇଁ ଯୋଗ୍ୟ ଅଟେ। ଏଠି ଏକ ଶବ୍ଦ ରହିଛି, ଦେଖିପାରୁଥିବା, ୟୁଷ୍ମାନ ଦ୍ୱିତୀୟ ବିଭକ୍ତି ବହୁବଚନ ଅଟେ। ତ ଆଗକୁ ଦେଖିବା, ଅହಂ ଅତୀବ ଲଜ୍ଜିତଃ ଅହಂ ଦଣ୍ଡନୀୟଃ ଇତି କଥୟନ୍ ସହ ଉଚ୍ଚୈଃ କ୍ରନ୍ଦିତବାନ। ତ କ'ଣ କହିଛି ଏଠି? ଅହಂ ଅତୀବ ଲଜ୍ଜିତଃ, ମୁଁ ଅତ୍ୟଧିକ ପରିମାଣର ଲଜ୍ଜିତ ଅଟେ। ଅହಂ ଦଣ୍ଡନୀୟଃ ଅର୍ଥାତ୍ ମୁଁ କ'ଣ ପାଇଁ ଯୋଗ୍ୟ ଅଟେ ନା, ଦଣ୍ଡ ପାଇବା ପାଇଁ ଯୋଗ୍ୟ ଅଟେ। ଇତି କଥୟନ୍ ସହ ଉଚ୍ଚୈଃ କ୍ରନ୍ଦିତବାନ। ତ କ'ଣ ଏଠି କୁହାଯାଇଛି? ଶିକ୍ଷକ ଏଠି ଶିକ୍ଷକକୁ ଗୋପାଳ କ'ଣ ବୋଲି କହୁଛି? ଯେହେତୁ ମୁଁ ଆପଣଙ୍କୁ ଠକିଛି, ଏଣୁ ମୁଁ ଅତ୍ୟନ୍ତ ଲଜ୍ଜିତ ଅଟେ। ଅହಂ ଦଣ୍ଡନୀୟ, ଏଣୁ ମୁଁ କ'ଣ ଅଟେ? ଦଣ୍ଡ ପାଇବାର ଯୋଗ୍ୟ ଅଟେ। ଇତି କଥୟନ୍ ସହ ଉଚ୍ଚୈଃ କ୍ରନ୍ଦିତବାନ, ଏହିପରି କହି ସେ ଉଚ୍ଚ ସ୍ୱରରେ କାନ୍ଦିବା ଆରମ୍ଭ କରିଦେଇଛି। ଶିକ୍ଷକଙ୍କୁ ଗୋପାଳ ନିଜର ଭୁଲ କ'ଣ ବୋଲି କହିଛି ନା, ଯେହେତୁ ମୁଁ ପରୀକ୍ଷାରେ ମୋ ମିତ୍ରର ସହାୟତା ନେଇଥିଲି, ଏଣୁ ମୁଁ ଅତ୍ୟନ୍ତ ଦୁଃଖିତ ଅଟେ, କାହିଁକି ନା ମୁଁ ଆପଣଙ୍କୁ ଠକିଛି। ତସ୍ୟ କ୍ରନ୍ଦନಂ ଶ୍ରୁତ୍ୱା ସର୍ବେ ଛାତ୍ରାଃ ଅପି କ୍ରନ୍ଦିତବନ୍ତଃ। ତାହାର ଏହିପରି କାନ୍ଦ ଦେଖି ବା ତାହାର ଏହିପରି କାନ୍ଦ ଶୁଣି ଅନ୍ୟ ଛାତ୍ରାଃ ଅର୍ଥାତ୍ ଅନ୍ୟ ଛାତ୍ରମାନେ ମଧ୍ୟ କ୍ରନ୍ଦିତବନ୍ତ, ଅନ୍ୟ ଶିକ୍ଷକ ଛାତ୍ରମାନେ ମଧ୍ୟ କ'ଣ କରିଛନ୍ତି? କାନ୍ଦିବା ଆରମ୍ଭ କରିଦେଇଛନ୍ତି। ଯେତେବେଳେ ଗୋପାଳର ଏହିଭଳି ସଚ୍ଚୋଟ ପଣିଆ ଦେଖିଛନ୍ତି, ସେହି ସମୟରେ ଅନ୍ୟ ଛାତ୍ରମାନେ ମଧ୍ୟ କାନ୍ଦିବା ଆରମ୍ଭ କରିଦେଇଛନ୍ତି। ଏତାଦୃଶେନ ସତ୍ୟବଚନେନ ଶିକ୍ଷକଃ ସନ୍ତୁଷ୍ଟଃ ସହ ଗୋପାଲମ୍ ଆଲିଙ୍ଗ୍ୟ କଥିତବାନ ସାଧୁ ବାଲକ ସାଧୁ। ତ ଏତାଦୃଶେନ ସତ୍ୟବଚନେନ ଅର୍ଥାତ୍ ଏହିପରି ସତ କଥା ଶୁଣି, ସତ୍ୟବଚନେନ ନାମ ସତ କଥା ଦ୍ୱାରା, ଶିକ୍ଷକ ସନ୍ତୁଷ୍ଟ, ଶିକ୍ଷକ ସନ୍ତୁଷ୍ଟ ହୋଇଛନ୍ତି, ଖୁସି ହେଇଯାଇଛନ୍ତି। ସହ ଗୋପାଲମ ଆଲିଙ୍ଗ୍ୟ କଥିତବାନ, ସେ ଗୋପାଳକୁ ଆଲିଙ୍ଗନ କରି କହିଛନ୍ତି। ଆଲିଙ୍ଗ୍ୟ ଅର୍ଥାତ୍ କୁଣ୍ଢେଇ ଧରିବା ବା ଆଲିଙ୍ଗନ କରିବା। ଆଲିଙ୍ଗ୍ୟ କଥିତବାନ ସାଧୁ ବାଲକ ସାଧୁ, କ'ଣ ବୋଲି କହିଛନ୍ତି ନା ଧନ୍ୟ ଗୋପାଳ ଧନ୍ୟ। ବୁଝିପାରୁଥିବା ସମସ୍ତେ, ଯେତେବେଳେ ଗୋପାଳ ନିଜର ଭୁଲକୁ ସ୍ୱୀକାର କରିଛି, ସେହି ସମୟରେ ଶିକ୍ଷକ ତାକୁ ଆଲିଙ୍ଗନ କରି କହିଛନ୍ତି ଏଷଃ ପୁରସ୍କାର ତବ ଏବ। କ'ଣ କହିଛନ୍ତି ନା ଏହି ପୁରସ୍କାରଟି ତୁମର ହିଁ। ତବ ସତ୍ୟନିଷ୍ଠାୟାଃ କୃତେ ଏଷଃ ଦୀୟତେ। କ'ଣ ବୋଲି କହୁଛନ୍ତି ନା ଏହି ପୁରସ୍କାରଟି ତୁମର ଅଟେ। କାହିଁକି ନା କାହିଁକି ତୁମର ଏଇ ପୁରସ୍କାରଟି ତୁମର ନା ଯେହେତୁ ତୁମେ ସତ କଥା କହିଛ, ସତ କଥା କହିଥିବା ଯୋଗୁଁ ତୁମକୁ ମୁଁ ଏହି ପୁରସ୍କାରଟି ଦେଉଛି। ଏଠି ଏକ ଶବ୍ଦ ରହିଛି, ସମସ୍ତେ ଦେଖିପାରୁଥିବା ତବ। ତବ ଶବ୍ଦର ଅର୍ଥ ହେଉଛି ତୁମର। ତବ ଶବ୍ଦଟି ମୁଖ୍ୟତଃ ଷଷ୍ଠୀ ବିଭକ୍ତି ଏକବଚନ ଶବ୍ଦ ଅଟେ। ତ ଦେଖିପାରୁଥିବା ସମସ୍ତେ, ପୁଣି ଥରେ ଦେଖାଉଛି, ଶବ୍ଦ ରହିଛି ତବ। ତବର ଅର୍ଥ ହେଉଛି ତୁମର। ଏହା ଷଷ୍ଠୀ ବିଭକ୍ତି ଏକବଚନାନ୍ତ ଶବ୍ଦ ଅଟେ। ତବ ତବ ବୋଲି ଦୁଇଥର ବ୍ୟବହାର କରାଯାଇଛି ବାକ୍ୟରେ। ପୂର୍ବ ଆଗକୁ ଦେଖିବା, ତ୍ୱಂ ସତ୍ୟବାଦୀ, ତୁମେ ସତ୍ୟବାଦୀ ଅଟ, ସତ କଥା କହୁଛ। ଅତଃ ଅହಂ ତ୍ୱୟି ଅତୀବ ସ୍ନିହାମି, ଯେହେତୁ ତୁମେ ସତ୍ୟବାଦୀ ଅଟ, ତ୍ୱಂ ନାମ ତୁମେ ସତ୍ୟବାଦୀ ଅଟ, ଅତଃ ଅହಂ ତ୍ୱୟି ଅତୀବ ସ୍ନିହାମି, ଏଣୁ ମୁଁ ତୁମକୁ ଅତ୍ୟଧିକ ପରିମାଣର ସ୍ନେହ କରୁଅଛି।
ଏଠାରେ ଦୁଇଟି ଶବ୍ଦ ରହିଛି, ଗୋଟେ ହେଉଛି ତ୍ୱମ୍, ଅନ୍ୟ ଏକ ଶବ୍ଦ ରହିଛି ତ୍ୱୟି। ସମସ୍ତେ ଦେଖିପାରୁଥିବେ, ଗୋଟେ ହେଉଛି ତ୍ୱମ୍, ଅନ୍ୟ ଏକ ଶବ୍ଦ ହେଉଛି ତ୍ୱୟି। ଅର୍ଥାତ୍ କ'ଣ କହିଛି? ତ୍ୱମ୍ ଅର୍ଥ ହେଉଛି ତୁମେ, ତ୍ୱୟି ଅର୍ଥ ହେଉଛି ତୁମଠାରେ। ତ୍ୱମ୍ ଶବ୍ଦଟି ୟୁଷ୍ମତ୍ ଶବ୍ଦର ପ୍ରଥମ ବିଭକ୍ତି ଏକବଚନ ଅଟେ ଏବଂ ତ୍ୱୟି ଶବ୍ଦଟି ସପ୍ତମ ବିଭକ୍ତି ଏକବଚନାନ୍ତ ଅଟେ। ସମସ୍ତେ ଏଗୁଡ଼ିକୁ ମନେ ରଖିବା। ଆଗାମୀ କାଲେ ତ୍ୱಂ ଭାରତସ୍ୟ ମହାନ ସେବକଃ ଭବିଷ୍ୟତି। ପୁଣି ଥରେ କ'ଣ କହିଛନ୍ତି? ଆଗାମୀ କାଳେ ଅର୍ଥାତ୍ ପରବର୍ତ୍ତୀ ସମୟରେ ତୁମେ ଭାରତର ମହାନ ସେବକ ହେବ। ସର୍ବେ ଚିରକାଲಂ ତ୍ୱାಂ ସ୍ମରିଷ୍ୟନ୍ତି। ତ ଏଇଠି ପୁଣି ଥରେ କହିଛନ୍ତି କ'ଣ ଆଶୀର୍ବାଦ ଦେଇଛନ୍ତି ଶିକ୍ଷକ? ଆଗାମୀ କାଳେ ଅର୍ଥାତ୍ ପରବର୍ତ୍ତୀ ସମୟରେ ତୁମେ ଭାରତର ଜଣେ ମହାନ ସେବକ ହେବ, ତାହା ସହିତ ସମସ୍ତେ ତୁମକୁ ସ୍ମରଣ କରିବେ, ସମସ୍ତେ ତୁମକୁ ମନେ ରଖିବେ। ଏହିପରି ଭାବରେ ମଧ୍ୟ ଶିକ୍ଷକ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି। ଏଇଠି ଦୁଇଟି ଶବ୍ଦ ରହିଛି, ଗୋଟେ ହେଉଛି ତ୍ୱମ୍, ଅନ୍ୟ ଏକ ଶବ୍ଦ ରହିଛି ତ୍ୱାମ୍। ତ ପୂର୍ବରୁ ହିଁ ମୁଁ କହିସାରିଛି, ତ୍ୱମ୍ ଶବ୍ଦର ଅର୍ଥ ହେଉଛି ତୁମେ, ଏହା ୟୁଷ୍ମତ୍ ଶବ୍ଦର ପ୍ରଥମ ବିଭକ୍ତି ଏକବଚନ ଅଟେ। ସେପରି ତ୍ୱାମ୍ ଶବ୍ଦଟି ଦ୍ୱିତୀୟ ବିଭକ୍ତି ଏକବଚନ ଅଟେ। ଶିକ୍ଷକ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି ତୁମେ ଭବିଷ୍ୟତରେ ମଙ୍ଗଳ କରିବ ବୋଲି। ବିଷୟଟି ସମାପ୍ତ କରିବା ପୂର୍ବରୁ ପୁଣି ଥରେ ବିଷୟଟିକୁ ଥରେ କହିଦେଉଛି। ଥରେ ଶିକ୍ଷକ ପିଲାଙ୍କ ପରୀକ୍ଷା କରିବା ପାଇଁ ଚିନ୍ତା କରିଛନ୍ତି ଏବଂ ସେ କଳାପଟାରେ ପ୍ରଶ୍ନ ଗୁଡ଼ିକୁ ଲେଖିଛନ୍ତି। ଛାତ୍ରମାନେ ମଧ୍ୟ ଉତ୍ତର ଲେଖି ଶିକ୍ଷକଙ୍କୁ ନିଜ ଖାତା ଦେଖାଇଛନ୍ତି, ପରୀକ୍ଷା ଖାତା। ସେମାନଙ୍କ ମଧ୍ୟରେ ଗୋପାଳକୃଷ୍ଣ ମଧ୍ୟ ଥିଲେ। ତ ଗୋପାଳକୃଷ୍ଣ ବହୁତ ଠିକ୍ ଠିକ୍ ଲେଖିଥିବାରୁ ଶିକ୍ଷକ ତାଙ୍କୁ ଏକ ପୁରସ୍କାର ଦେବା ପାଇଁ ଚିନ୍ତା କରିଛନ୍ତି। କିନ୍ତୁ ଏହି ସମୟରେ ଗୋପାଳକୃଷ୍ଣ କାନ୍ଦିଛନ୍ତି ଏବଂ ନିଜ ଦୁଃଖ ପ୍ରକାଶ କରି କହିଛନ୍ତି ଯେ ଏହି ପୁରସ୍କାର ମୁଁ ପାଇବା ପାଇଁ ଅଯୋଗ୍ୟ, କାହିଁକି ନା ମୁଁ ମିତ୍ରର ସାହାଯ୍ୟ ନେଇଛି ପରୀକ୍ଷା ସମୟରେ। ଏହି ସମୟରେ ଶିକ୍ଷକ ଗୋପାଳକୁ ପୁରସ୍କାରଟି ଦେଉଛନ୍ତି ଏବଂ କହୁଛନ୍ତି ଏହି ପୁରସ୍କାରଟି ତୁମର ହିଁ, କାହିଁକି ନା ତୁମେ ସତ କଥା କହିଛ। ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କର ମଙ୍ଗଳ କାମନା ପାଇଁ ଆଶୀର୍ବାଦ ମଧ୍ୟ କରୁଛନ୍ତି। ତ ବର୍ତ୍ତମାନ ସମୟରେ ୟୁଷ୍ମା ଶବ୍ଦଟିକୁ ଭଲ ଭାବରେ ଦେଖିବା। ୟୁଷ୍ମା ଶବ୍ଦ ପ୍ରଥମ ବିଭକ୍ତି ତ୍ୱମ୍ ୟୁବାମ ୟୁୟମ୍, ତ୍ୱମ୍ ୟୁବାମ ୟୁୟମ୍। ପ୍ରଥମ ବିଭକ୍ତି ଏକବଚନ ତ୍ୱମ୍, ଦୁଇ ବଚନ ୟୁବାମ, ବହୁବଚନ ୟୁୟମ୍। ସେହିପରି ଦ୍ୱିତୀୟ ବିଭକ୍ତି ଏକବଚନ ତ୍ୱାମ୍ ୟୁବାମ ୟୁଷ୍ମାନ, ଅର୍ଥାତ୍ ଦ୍ୱିତୀୟ ବିଭକ୍ତି ଏକବଚନ ତ୍ୱାମ୍, ଦୁଇ ବଚନ ୟୁବାମ, ବହୁବଚନ ୟୁଷ୍ମାନ। ତୃତୀୟ ବିଭକ୍ତି ତ୍ୱୟା ୟୁବାଭ୍ୟାମ ୟୁଷ୍ମାଭିଃ, ଅର୍ଥାତ୍ ତୃତୀୟ ଏକବଚନ ଅଟେ ତ୍ୱୟା, ଦୁଇ ବଚନ ୟୁବାଭ୍ୟାମ, ବହୁବଚନ ୟୁଷ୍ମାଭିଃ। ସେହିପରି ଚତୁର୍ଥୀ ବିଭକ୍ତି ଏକବଚନ ତୁଭ୍ୟಂ ୟୁବାଭ୍ୟାମ ୟୁଷ୍ମଭ୍ୟಂ। ପଞ୍ଚମୀ ଏକବଚନ ତ୍ୱତ୍ ୟୁବାଭ୍ୟାମ ୟୁଷ୍ମତ୍। ଷଷ୍ଠୀ ଏକବଚନ ତବ, ଦ୍ୱିବଚନ ୟୁବୟୋଃ, ବହୁବଚନ ୟୁଷ୍ମାକମ୍। ସପ୍ତମୀ ଏକବଚନ ତ୍ୱୟି, ଦ୍ୱିବଚନ ୟୁବୟୋଃ, ବହୁବଚନରେ ୟୁଷ୍ମାସୁ। ତ ଇଏ ଥିଲା ୟୁଷ୍ମା ଶବ୍ଦ। ଯେଉଁମାନଙ୍କ ପାଖରେ ବହି ଏଭେଲେବଲ୍ ନାହିଁ ସେମାନେ ଏହାକୁ ମଧ୍ୟ ସ୍କ୍ରିନସଟ୍ ରୂପରେ ବ୍ୟବହାର କରିପାରିବେ। ଆଶା କରୁଛି ଆଜିର ଏହି ବିଷୟଟି ସମସ୍ତଙ୍କୁ ଠିକ୍ ଭାବରେ ବୁଝା ପଡ଼ିଥିବ। ଯଦି କାହାର କିଛି ସମସ୍ୟା ରହୁଛି ତାହେଲେ ସେ ବ୍ୟକ୍ତିଗତ ରୂପରେ ସମ୍ପର୍କ କରିପାରିବେ। ଧନ୍ୟବାଦ।